ଆଜିଠୁ ୩ ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ। ପ୍ରୟାଗରାଜ କୁମ୍ଭମେଳାରେ ବୁଡ ପକାଇବେ ମୁଖ୍ୟମନ୍ତ୍ରୀ। ବୁଡ ପକାଇବା ପରେ ଅଯୋଧ୍ୟା ଯାଇ ପୂଜା ଅର୍ଚ୍ଚନା କରିବେ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆଜିଠାରୁ ଉତ୍ତରପ୍ରଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରୟାଗରାଜ କୁମ୍ଭମେଳାରେ ବୁଡ ପକାଇବା ନେଇ ରହିଛି କାର୍ଯ୍ୟକ୍ରମ। ତେବେ ବୁଡ ପକାଇବା ପରେ ଅଯୋଧ୍ୟା ଯାଇ ପୂଜା ଅର୍ଚ୍ଚନା କରିବେ ମୁଖ୍ୟମନ୍ତ୍ରୀ। ତେବେ ଉତ୍ତରପ୍ରଦେଶରେ କୁମ୍ଭମେଳାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ବୁଡ ପକାଉଛନ୍ତି। ଏହାରି ମଧ୍ୟରେ ବହୁ ଭିଭିଆଇପି ମଧ୍ୟ ଆସି ବୁଡ ପକାଉଥିବା ଦେଖିବାକୁ ମିଳୁଛି। ଯଦି ଆପଣ ଦେଖିବେ, ମହାମହିମ ରାଷ୍ଟ୍ରପତି ମଧ୍ୟ ବୁଡ ପକାଇ ସାରିଛନ୍ତି ପୂର୍ବରୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ୩ ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରୟାଗରାଜ କୁମ୍ଭମେଳାରେ ବୁଡ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।